ଆମେ ମନ୍ତ୍ର ଦ୍ୱାରା ପଢ଼ିବୁ, କିନ୍ତୁ ତାର ପ୍ରଥମରେ ମୁଁ ଭାବାର୍ଥ ଆପଣମାନଙ୍କୁ କହିଦେଉଛି ଯେ ଆମେ ପ୍ରଥମରେ ଭଗବାନଙ୍କୁ ରତ୍ନୈ କଳ୍ପିତମାସନଂ ହିମଜଲେ ସ୍ନାନଂ ଚ ଦିବ୍ୟାମ୍ବରಂ, ସେଇ ଭଗବାନଙ୍କୁ କାକର ପଡ଼ିଥିବା ଶୀତଳ ଜଳରେ ଭଗବାନଙ୍କର ପାଦ ଧୌତ କରୁଛୁ ବୋଲି ମନରେ ଚିନ୍ତା କରିବେ। ପାଦ ଧୋଇବା ପରେ ପାଦରେ ଚନ୍ଦନ, ଫୁଲ, ବିଲ୍ଲପତ୍ର ଏବଂ ଭଗବାନଙ୍କୁ ବେକରେ ରୁଦ୍ରାକ୍ଷ ମାଳ, ତତ୍ସହିତ ବେଲପତ୍ର, ଚମ୍ପା, ଗଗଇସ ଆଦି ଫୁଲ ମାଳ, ତତ୍ସହିତ ଭଗବାନଙ୍କୁ ସ୍ୱର୍ଣ୍ଣ ଏବଂ ହୀରା ମାଣିକ୍ୟ ଖଞ୍ଜିତ ହୋଇଥିବା ପାତ୍ରରେ କ୍ଷୀର, ଦଧି, ମହୁ, କ୍ଷୀର, ଦହି ଏବଂ ରମ୍ଭା ଫଳ ଅର୍ଥାତ୍ କଦଳୀ ସେଥିରେ ମିଶ୍ରିତ କରି ପଞ୍ଚାମୃତ କରି ଭଗବାନଙ୍କୁ ପ୍ରପାନକ ଦେବା ଏବଂ ନନ୍ଦୀ ଭୃଙ୍ଗୀ ଆଦି ଦେବତାମାନେ ଭଗବାନଙ୍କୁ ଚାମର ଦ୍ୱାରା, ବିଞ୍ଚଣା ଦ୍ୱାରା ପବନ ବ୍ୟଜନ କରିବା, ତତ୍ସହିତ ଭଗବାନଙ୍କୁ ଧୂପ, ଦୀପ, 33 କୋଟି ଦେବତା ମହାଦେବଙ୍କୁ ପୂଜା କରିବାର ମନରେ ଆଖି ବନ୍ଦ କରିକି ଚିନ୍ତା କରିବେ। ଆମେ ଯାହା ମନ୍ତ୍ର ପଢ଼ିବୁ ତାର ଭାବାର୍ଥ ସମୁଚୟରେ ଏହା। ଜୟ ଜଗନ୍ନାଥ। ରତ୍ନୈ କଳ୍ପିତମାସନଂ ହିମଜलै ସ୍ନାନଂ ଚ ଦିବ୍ୟାମ୍ବରମ୍।
ରତ୍ନବିଭୂଷିतं
ଜାତେ ଚମ୍ପକବିଲ୍ୱପତ୍ର ରଚିतं ପୁଷ୍ପं ଚ ଧୂପं ତଥା।
ଦେବଦୟାନିଧି ପଶୁପତି ହୃତ୍କଳ୍ପିତ।
ସୌବର୍ଣ୍ଣେ ନବରତ୍ନଖଣ୍ଡ ରଚିତେ ପାତ୍ରେ ଘୃତ ପାୟସ।
ପଞ୍ଚବିଧ ପୟୋଦଧିଯୁତ
ଶାକାନାମୟୁରୁतं ज्वलं रुचिकरं कर्पूरखण्डो ज्वलं।
ତାମ୍ବୁଳ ମନସା ମୟା ବିରଚିତ ଭକ୍ତ୍ୟା ପ୍ରଭୁ ଶ୍ରୀ ଗୁରୁ।
ଛତ୍ରं ସାମରୟର୍ଜୁକं ବ୍ୟଜନକं ଚାଦରସଗା ନିର୍ମଳ।
ଗୀతం ଚ ନୃତ୍ୟं ତଥା।
ସାଷ୍ଟାଙ୍ଗं ପ୍ରଣତିର୍ସ୍ତୁତିର୍ବହୁବିଧ ଏତ ସମସ୍ତ ମୟା।
ସଂକଳ୍ପେନ ସମାର୍ପିतं ତବ ବିଭୋ ପୂଜା ଗୃହାଣ ପ୍ରଭୋ।
ଆତ୍ମା तं ଗିରିଜା ପତି ସହଚର ପ୍ରାଣ ଶରୀର ଗୃହ।
ପୂଜା ଭୋଗ ରଚନା ନିଦ୍ରା ସମାଧି।
ସଂସାର ପ୍ରଦୟ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣି ସର୍ବାଙ୍ଗିର। କରୋମି ତଦ୍ଦବଖିଳ ପରଚରଣ କୃतं ବା କାୟଜं କର୍ମଜं ବା।
ମାନସं
ବୀଜମ ବୀଜं ବା ସର୍ବମେତଦକ୍ଷମସ୍व।